ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାଇକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତରେ। ଏକତାଳି ପଞ୍ଚାୟତରେ ଏଠି ସରକାର NRGS ପୋଖରୀ ଏବଂ ମୋ କ୍ଷେତ ପୋଖରୀ ଯେମିତି ଅନେକ ଯୋଜନା ସବୁ ଯୋଗାଇ ଦିଆଯାଉଛି ଯେଉଁ ଶ୍ରମିକମାନଙ୍କ ପାଇଁ, ଲେବରମାନଙ୍କ ପାଇଁ। ଏଇ ଲେବରମାନଙ୍କର ପେଟକୁ ଲାତ ମାରି ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ୟାକୁ ବିରୋଧ କରିଛନ୍ତି ଆଜି ଏକତାଳି ପଞ୍ଚାୟତର ଏକତାଳି ଗ୍ରାମବାସୀମାନେ ଏବଂ ଏଠି କଡ଼ା ବିରୋଧ କରିଛନ୍ତି, କାରଣ ସରକାର ଯେଉଁ ଯୋଜନା ସବୁ ଲେବରମାନଙ୍କୁ ଯୋଗାଇ ଦିଆଯାଉଛି, ଯେଉଁ ଆର୍ଥିକ ସହାୟତା ଲେବରମାନେ ପାଇବେ ବୋଲି ଯେଉଁ କାମ ସବୁ ଯୋଗାଇ ଦିଆଯାଉଛି, ତାକୁ କିଛି ଠିକାଦାର ଏବଂ ସରକାରୀ କିଛି କର୍ମଚାରୀ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ଲେବରମାନଙ୍କ ପେଟକୁ ମାରୁଛନ୍ତି ଲାତ ବୋଲି ଏମିତି ଅଭିଯୋଗ ରହିଛି। ଏ ନେଇ ଆମେ ଆସନ୍ତୁ ସିଧାସଳଖ କ'ଣ କହୁଛନ୍ତି ଏକତାଳି ବାସିନ୍ଦାମାନେ ଶୁଣିବା।
All Odisha president. ଆମର ମହିଳାମାନଙ୍କର ଜବ୍ କାର୍ଡ଼ ନେଇ କାମ କରାହେଉଛି। ଯଦି ମହିଳାମାନଙ୍କୁ ନ୍ୟାୟ ନ ଦେବେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନର ଆଶ୍ରୟ ନେବୁ। ଦେଖାବାକୁ ମିଳୁଛି ଆମର ଯେଉଁ ଦଲାଲମାନେ ଠକୁଛନ୍ତି, ନେଇକି ଜବ୍ କାର୍ଡ଼ ନେଉଛନ୍ତି, ଆମେ ତୁମ ଆକାଉଣ୍ଟକୁ ପଇସା ଛାଡ଼ିବୁ, ଛାଡ଼ୁନାହାନ୍ତି। ଜବ୍ କାର୍ଡ଼ଟି ରଖୁଛନ୍ତି, ବର୍ଷ 2 ବର୍ଷ ପରେ ଆଣିକି ରିଟର୍ଣ୍ଣ କରୁଛନ୍ତି। ଯଦି କିଛି ନ ହୁଏ, ଆମର ଅଲ୍ ଓଭର ଓଡ଼ିଶାରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
NRGS ବର୍ତ୍ତମାନ ଯେଉଁ ସରକାର କୋଭିଡ଼ ସମୟରେ ଯେଉଁ NRGSରେ କାମ ଯୋଗାଇ ଦେଇଥିଲେ ଏବଂ ଯେଉଁ ମୋ କ୍ଷେତ ପୋଖରୀ କରୁଥିଲେ, ସରକାରଙ୍କର ଯୋଜନା ଯେଉଁ ଥିଲା ସବୁ, ସେସବୁ ମାନେ ମେସିନ୍ ସାହାଯ୍ୟରେ କରିକି ଶ୍ରମିକ ପେଟକୁ ଲାତ ମରା ହେଉଛି। ଇଏ ନେଇ କ'ଣ?
ଆକ୍ଚୁଆଲି ଆମେ ବି ଆଖି ଉପରେ ଦେଖୁଛୁ, ଆମର ମେସିନ୍ ସାହାଯ୍ୟରେ କରୁଛନ୍ତି। ଶ୍ରମିକମାନଙ୍କର ଯେଉଁ ପୂରଣ ଅଛି ତାଙ୍କର, ସେମାନେ ଡେଲି ମଜୁରୀ କରି ତାଙ୍କୁ ସେ କାମ ପାଉନାହାନ୍ତି। ଏମାନଙ୍କ ପାଇଁ ପ୍ରଶାସନ ହିଁ ଦାୟୀ।
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଶ୍ରମିକମାନେ ଯେଉଁ ହାସଲ କରିଥିଲେ ଯେତିକି ଦାବି, ତାକୁ ପୁଣି ଛଡ଼େଇ ନେଉଛି। 40ଟା ଶ୍ରମ ଆଇନକି ଚାରିଟା କୋଡ଼ରେ ଅନ୍ତର୍ଭୁକ୍ତ କରିଛି। ପୁନର୍ବାର କମ୍ପାନୀ ରାଜ ଶୋଷଣ ଜାରି ରହିଛି। ଶୋଷଣ ବିରୁଦ୍ଧରେ, କମ୍ପାନୀ ରାଜ ବିରୁଦ୍ଧରେ ଶ୍ରମିକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଶ୍ରମିକମାନେ ଏକ ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାବଲମ୍ବନଶୀଳ ଅର୍ଥନୀତି ହାସଲ କରିବା ପାଇଁ ପୁନର୍ବାର ଲଢ଼େଇ କରୁଛନ୍ତି। ଏହି ଲଢ଼େଇକି ସ୍ମରଣ କରିବା, ଆଗକୁ ଲଢ଼େଇ ତୀବ୍ର କରିବା ପାଇଁ ଆଜି ଶ୍ରମ ଦିବସ ପାଳନ ହେଉଛି।
କାମାକ୍ଷାନଗରର ବିଧାୟକ ନିଜେ ଖଣି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଏ ଅଞ୍ଚଳରେ ଶିଳ୍ପ ସଂଗଠନ ନାହିଁ, ତାକୁ ନେଇ ଆପଣ କ'ଣ ରଖିବେ?
ଶୁଣନ୍ତୁ, ଖଣି, ଶିଳ୍ପ ଏ ସବୁ କଥା ସରକାର ବର୍ତ୍ତମାନ ସମସ୍ତ କଥାରେ ଶ୍ରମିକ ମାରଣ ନୀତିକି ଆପଣେଇଛନ୍ତି। ତେଣୁ ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସିଏ ଇଏ ଶ୍ରମିକ ମାରଣ ନୀତି ସରକାରରେ ରହି ଗୋଟେ ଅଂଶୀଦାର ହେଇକରି ନିଜେ ପ୍ରଣୟନ କରୁଛନ୍ତି ଏବଂ ଅଂଶୀଦାର ହେଇଛନ୍ତି। ଲଢ଼େଇ ତାଙ୍କ ବିରୁଦ୍ଧରେ ମଧ୍ୟ ଚାଲିବ।
ଦେଖିବାକୁ ଗଲେ ମନରେଗା ଯୋଜନାରେ ମେସିନ୍ ଦ୍ୱାରା କାମ ହେଉଛି, ଶ୍ରମିକମାନଙ୍କୁ ଯେଉଁଠି ବଳି ପକାଯାଉଛି, ଆକୁ ନେଇ କ'ଣ ରଖିବେ?
ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ, ମେସିନ୍ ପାଖରେ ଧାରଣା ଦେବୁ ଏବଂ ସରକାରକୁ ବାଧ୍ୟ କରିବୁ ମେସିନ୍ ବଦଳରେ ମଣିଷ ଖଟେଇବା ପାଇଁ।
ଭୁବନ ଆଞ୍ଚଳିକ ନିର୍ମାଣ ସଂଘର ମୁଁ ସମ୍ପାଦକ। ଏଣୁ କୃଷି ବିଭାଗ ସରକାର ଯେତେ ସ୍ତରରେ କାର୍ଯ୍ୟକ୍ରମ କରୁଛନ୍ତି ଶ୍ରମିକମାନଙ୍କ ପାଇଁ, ବ୍ଲକ ସ୍ତର ହେଉ, ମୃତ୍ତିକା ସଂରକ୍ଷଣ ହେଉ, ବନ ବିଭାଗ ହେଉ ଏବଂ ଆମ ବ୍ଲକ ସ୍ତରରେ ହେଉ ଏବଂ NAC ସ୍ତରରେ ହେଉ, ଇଏ ସବୁ ମେସିନ୍ ସାହାଯ୍ୟରେ କାମ କରାଯାଉଅଛି। ଏଣୁ ଶ୍ରମିକମାନଙ୍କର ପେଟକୁ ଲାତ ମରା ହେଉଅଛି। ଏଣୁ ଶ୍ରମିକମାନେ ଏହାର ଦାବି, ପାରିଶ୍ରମିକ କିଛି ପାଉନାହାନ୍ତି। କାଗଜ କଲମରେ ଶ୍ରମିକମାନେ କରୁଛନ୍ତି ବୋଲି ଲେଖାଅଛି। ଏଣୁ ଏହାକୁ କେମିତି ଶ୍ରମିକମାନେ ଏ କାର୍ଯ୍ୟକ୍ରମ ପାଇବେ, ତାର ସଦୁପଯୋଗ ପାଇଁ ଆଜି ଆମ ନିର୍ମାଣ ଶ୍ରମିକ ସଂଘ ମେ 1ରେ ସଂଗଠିତ ହୋଇଛନ୍ତି। ଏଣୁ ଏହାର ସଦୁପଯୋଗ ଯଦି ଆର କିଛି ବ୍ୟତିକ୍ରମ ଘଟେ, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବରେ କରିବୁ। ଶ୍ରମିକମାନଙ୍କ ଖାତାକୁ ଟଙ୍କା ଆସୁଛି, ସେ ଟଙ୍କାକୁ ଦଲାଲମାନେ ଉଠାଇ ନେଇ ପଳାଇ ଯାଉଛନ୍ତି। ଏଣୁ ମେସିନ୍ ଦ୍ୱାରା କାମ କରି ଶ୍ରମିକ ଟଙ୍କା ଦଲାଲମାନେ ଖାଉଛନ୍ତି। ୟାକୁ ଯଦି ସରକାର ବନ୍ଦ ନ କରନ୍ତି, ଆଉ ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଦାଣ୍ଡ ଦେବ ରାସ୍ତାକୁ ଓହ୍ଲାଇ ଆର ପ୍ରତିବାଦ କରିବୁ।
ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।